ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ, ପୋଲିସର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ପୋଲସରା ସହର ତୋଟାସାହିରେ ଗୁରୁବାର ପୂର୍ବାହ୍ନ ସମୟ 10ଟା 30 ମିନିଟ୍ ସମୟରେ ଏକ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ଜଣେ ଯୁବକ ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ ପୋଲସରା ମଠସାହିର ଗଣେଶ ଖଟେଇ, ବୟସ 25 ବର୍ଷ। ଏହି ଗୁଳିକାଣ୍ଡର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ପୋଲିସ ସୂଚନା ପ୍ରଦାନ କରିଛି। ସୂଚନାଯୋଗ୍ୟ ଯେ ଗଣେଶ କୌଣସି କାମରେ ତୋଟା ସାହିକୁ ଯାଇ ଫେରିବା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ହୋଇ ବାଇକ୍ରେ ଆସି ତୋଟାସାହି ସ୍ଥିତ ଟେଲିଫୋନ୍ ଏକ୍ସଚେଞ୍ଜ ଅଫିସ ଆଗରେ ଅଭିଯୁକ୍ତମାନେ ବାଇକ୍ରେ ଆସି ଗଣେଶର ମୁଣ୍ଡକୁ ଲକ୍ଷ୍ୟ କରି 2ରୁ 3 ରାଉଣ୍ଡ ଗୁଳି ଫୁଟାଇଥିଲା। ସୌଭାଗ୍ୟକ୍ରମେ ଗୁଳିଗୁଡ଼ିକ ଗଣେଶର ମୁଣ୍ଡରେ ନ ବାଜି ଖସିଯାଇ ଡାହାଣ କାନରେ ଗୁଳିଟି ବାଜି ଚାଲିଯାଇଥିଲା। କାନରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଗୋଟିଏ ପଟେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଅନ୍ୟପଟେ ଆହତ ଗଣେଶକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ଲାଗି ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଏସ୍ଡିପିଓ ରଜନୀକାନ୍ତ ସାମଲ, ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍, ଗୋଟିଏ କଳା ରଙ୍ଗର ମାସ୍କ, ମାଟିଆ ରଙ୍ଗର ଦୁଇଟି ଚପଲ, ତିନୋଟି ଗୁଳିର ଖୋଖା ଆଦି ଜବତ କରିଛି। ଖବର ଲେଖାଯିବା ସୁଦ୍ଧା ଥାନାରେ କୌଣସି ଏତଲା ହୋଇନଥିବା ଏସ୍ଡିପିଓ ସାମଲ ସୂଚନା ପ୍ରଦାନ କରିଥିଲେ। ପୋଲିସ ଖବର ପାଇ ତଦନ୍ତ ଚଳାଇଛି। Bureau report, Chetana media.